କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦିଆପାଲି ଗ୍ରାମରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଗତକାଲି ଏହି ଗ୍ରାମସଭା ବୈଠକରେ କୁଡୁମୁଲୁଗୁମା ସରପଞ୍ଚ ମଙ୍ଗଳା ମାଡ଼ି ସଭାପତିତ୍ୱ କରିଥିବା ବେଳେ ଅନ୍ୟ ସମ୍ମାନିତ ବ୍ୟକ୍ତିମାନଙ୍କ ମଧ୍ୟରେ ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, ଖଇରପୁଟ ବ୍ଲକ ବିଧାୟକ ପ୍ରତିନିଧି ସାଧୁ ହନ୍ତାଳ, କୁଡୁମୁଲୁଗୁମା ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରେବତୀନାଥ ମାଝୀ, ରାଜସ୍ୱ ବିଭାଗ ତରଫରୁ ସହକାରୀ ରାଜସ୍ୱ ନିରୀକ୍ଷକ ତ୍ରିନାଥ ପ୍ରଧାନ, ଜଙ୍ଗଲ ବିଭାଗ ପକ୍ଷରୁ କୁଡୁମୁଲୁଗୁମା ବନପାଳ ଜ୍ୟୋତି ଡୁଙ୍ଗୁଡୁଙ୍ଗ, ଜିଆର୍ଏସ୍ ଦେବେନ୍ଦ୍ର ଖେମୁଡୁ, ସମାଜସେବୀ ଭଗବାନ ସାହୁ, ତ୍ରିନାଥ ସଗରିଆ, ଗଣେଶ୍ୱର ପୂଜାରୀ, ରାଜେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସମସ୍ତ ରାଜସ୍ୱ ଗ୍ରାମର ୱାର୍ଡ ସଭ୍ୟ ସଭ୍ୟା ଓ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ସହ ପଦିଆପାଲି ଓ ଏହାର ଆଖପାଖ ଅଞ୍ଚଳର ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ବୈଠକରେ ସଭାପତି ମଙ୍ଗଳା ମାଡ଼ି କହିଥିଲେ ଯେ ପଦିଆପାଲି ଗ୍ରାମରେ ଏକ 30 ଶଯ୍ୟା ବିଶିଷ୍ଟ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ନିମନ୍ତେ ସରକାରଙ୍କଠାରୁ ପ୍ରସ୍ତାବ ଆଗତ ହୋଇଛି, ଯାହାକୁ ସେ ଗତକାଲି ଗ୍ରାମ ସଭାରେ ସର୍ବସମ୍ମତିକ୍ରମେ ଗୃହୀତ କରାଯିବା ପାଇଁ ଅନୁରୋଧ କରିଥିଲେ। ସଭାରେ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ କହିଛନ୍ତି ଯେ ଅନେକ ସଂଘର୍ଷ ପରେ କୁଡୁମୁଲୁଗୁମା ପାଇଁ ସୌଭାଗ୍ୟର ଦିନ ଆସିଛି। ଏହି ହସ୍ପିଟାଲର ନିର୍ମାଣ ହେଲେ ବହୁ ସଂଖ୍ୟାରେ ରୋଗୀମାନଙ୍କୁ ଆଉ ଅନ୍ୟତ୍ର ଯିବାକୁ ପଡ଼ିବନି ଓ ଏଇଠାରେ ହିଁ ସବୁ ପ୍ରକାର ଚିକିତ୍ସା ସମ୍ଭବ ହୋଇପାରିବ। ଲ୍ୟାମ୍ପର ସଭାପତି ଗୋପୀ ପାଙ୍ଗି କହିଛନ୍ତି ଯେ ଏହି ହସ୍ପିଟାଲର ନିର୍ମାଣ ହେଲେ ଏ ଅଞ୍ଚଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ବ୍ୟାପକ ସ୍ତରରେ ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହୋଇପାରିବ। ଶେଷରେ ବିଧାୟକ ପ୍ରତିନିଧି ସାଧୁ ହନ୍ତାଳ ଦାବି କରି କହିଛନ୍ତି ଯେ ନୂତନ ହସ୍ପିଟାଲ ପାଇଁ ଚିହ୍ନଟ ହୋଇଥିବା ଜାଗା ସମ୍ମୁଖରେ ଥିବା ଜାଗାକୁ ବହୁତ ଜବରଦଖଲକାରୀ ନିଜ କବ୍ଜାରେ ରଖିଛନ୍ତି, ଯାହାଫଳରେ ଭବିଷ୍ୟତରେ ଏକ ବିରାଟ ସମସ୍ୟା ଉପୁଜିବ। ଏଣୁ ଉକ୍ତ ଜାଗାଗୁଡ଼ିକୁ ସମ୍ପୃକ୍ତ ଜବରଦଖଲକାରୀଙ୍କ କବ୍ଜାରୁ ମୁକୁଳାଇବା ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କୁ ଅନୁରୋଧ କରିବା ସହ ଆସନ୍ତା ଦିନରେ ଏହି ହସ୍ପିଟାଲରେ ହେବାକୁ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟାରେ ଯେପରି କୁଡୁମୁଲୁଗୁମାର ଶିକ୍ଷିତ ବେକାରୀ ଯୁବବର୍ଗମାନଙ୍କୁ ସ୍ଥାନ ମିଳିବା ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ପଦିଆପାଲି ଗ୍ରାମରେ ସ୍ଥାନୀୟ ଲୋକମାନେ ମଧ୍ୟ ଅନୁରୂପ ପ୍ରସ୍ତାବମାନ ଦେଇଥିଲେ, ଯାହାକୁ ପିଇଓ ଶ୍ରୀ ମାଝୀ ଲିପିବଦ୍ଧ କରିଥିଲେ ଓ ଏହାପରେ ସରପଞ୍ଚ ସଭାସାଙ୍ଗର ଘୋଷଣା କରିଥିଲେ। ମାଲକାନଗିରି ଜିଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।